ହାଇ, ଚାଲନ୍ତୁ ଆଜି ବନେଇବା ବୁଟଡାଲି ପରଟାଟା। ଖାଇବାକୁ ବହୁତ ଟେଷ୍ଟି ଲାଗେ। ୟା ସାଙ୍ଗେ ଦହି ବା ଆଚାର କିଛି ବି ଲଗେଇକି ଆପଣ ଖାଇପାରିବେ। ବୁଟଡାଲି ପରଟା ବନେଇବା ପାଇଁ ଫାର୍ଷ୍ଟ 5-6 ଘଣ୍ଟା ପାଇଁ ଗୋଟେ କପ୍ ବୁଟ ଡାଲିକୁ ଭିଜେଇକି ରଖିଦେବା। ତାପରେ ୟାକୁ ପ୍ରେସର କୁକର୍ ଦେଇଦେବା ପାଣି, ଲୁଣ, ହଳଦୀ ଗୁଣ୍ଡ ଆଉ ପ୍ରେସର କୁକ୍ କରିବା 3ଟା ହ୍ୱିସଲ୍ ଆସିବା ଯାଏ। ତାପରେ ୟାକୁ ଛାଣିଦେବା। ତାପରେ ଦେଖନ୍ତୁ, ଆମର ବୁଟ ଡାଲି ବଢ଼ିଆ ସେ ସିଝି ଯାଇଛି। ଗୋଟେ ପ୍ୟାନ୍ରେ ନେବା ତେଲ, ଜିରା, ହେଙ୍ଗୁ ଆଉ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚା। ୟାକୁ ଭଲ ଭାବରେ ଟିକେ ଭାଜିଦେବା। ତାପରେ ଏଥିରେ ଏଇସବୁ ମସଲା ଗୁଡ଼ିକୁ ଦେଇଦେବା। ତାପରେ ମସଲାକୁ ବି ଟିକେ ଭାଜିଦେବା। ତାପରେ ଏଥିରେ ଆମେ ଯେଉଁ ସିଝା ବୁଟ ଡାଲି ରଖିଥିଲେ, ସେଇଟାକୁ ଦେଇଦେବା ଆଉ ତାକୁ ଏମିତି ମ୍ୟାଶ୍ କରି କରିକି କୁକ୍ କରିବା। ତାପରେ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମର ନର୍ମାଲ୍ ରୁଟିର ଡୋ ନେଇକି ତା ଦେହରେ ଏମିତି ଷ୍ଟଫ୍ କରିଦେବା, ଯେଉଁ ବୁଟ ଡାଲିର ଷ୍ଟଫିଂ ଆମେ ବନେଇଥିଲେ। ତାପରେ ୟାକୁ ହାତରେ ଫାର୍ଷ୍ଟ ଏମିତି ପ୍ରେସ୍ କରିବା, ଯାହାଫଳରେ କି ଆମର ମସଲାଟା ସବୁଆଡ଼କୁ ପଳେଇବ। କେଉଁ ବି ଷ୍ଟଫ୍ ପରଟାରେ ଆପଣ ଏଇଟା ୟୁଜ୍ କରିପାରିବେ। ପ୍ରେସ୍ କରିସାରିଲା ପରେ ତାକୁ ଭଲ ଭାବରେ ବେଲି ଦେବେ। ତାପରେ ୟାକୁ ତାୱାରେ ଦେଇକି ଦି ଆଡ଼ୁ ଭଲ ଭାବରେ ଘିଅ ଲଗେଇକି ଆମେ ସେକିଦେବା। ଦେଖନ୍ତୁ, ଆମର ବୁଟ ଡାଲି ପରଟା ରେଡ଼ି ହେଇଗଲା। ଏତେ ଇଜିଲି ବନେଇଲା, ବହୁତ ଟେଷ୍ଟି ଥିଲା। ତ ଆପଣମାନେ ବି ଟ୍ରାଏ କରନ୍ତୁ। ବାଏ।